ଲେଖିଲେ ବିଳମୂଳଜୀ ମହାରାଜ ଶ୍ଲୋକ ନମ୍ବର 11। 11 ନମ୍ବର ଶ୍ଲୋକରେ ଯାହା ସେ ଲେଖିଛନ୍ତି ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଅବଗତ କରାଉଛି। କ୍ରୀଡ଼ନ୍ତମନ୍ତଂ ବ୍ରଜମାତ୍ମଜସ୍ୱଂ ସମବୟସୋ ପଶୁପାଳ ବାଳେ ପ୍ରେମାନଂ ଯଶୋଦା ପ୍ରଜୁହାବ କୃଷ୍ଣୌ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଳମୂଳଜୀ ମହାରାଜ, ସମବୟସ୍କ ଗୋପାଳ ବାଳକମାନଙ୍କ ସହିତ ଗୋଗୋଷ୍ଠରେ ଖେଳୁଥିବା ପୁତ୍ର କୃଷ୍ଣଙ୍କୁ ମା ଯଶୋଦା ଅତି ସ୍ନେହରେ ଡାକନ୍ତି। ପିଲାମାନଙ୍କ ସାଙ୍ଗରେ ଭଗବାନ କୃଷ୍ଣ ଗୋଚାରଣ କରନ୍ତି। ଗୋଚାରଣ ସମୟରେ ଆଉ ସେ ସମସ୍ତ କଥା ଭୁଲି ଯାଆନ୍ତି ପିଲାମାନଙ୍କ ସାଙ୍ଗରେ ଖେଳିଲା ବେଳେ। ତେଣୁ ମା ଯଶୋଦା ତାଙ୍କୁ ଅତି ସ୍ନେହରେ ଗେଲରେ ଡାକନ୍ତି, ହେ ମୋର ଗୋବିନ୍ଦ, ହେ ମୋର ଦାମୋଦର, ହେ ମୋର ମାଧବ, ତୁ କୁଆଡ଼େ ଚାଲିଗଲୁ, ତୁରନ୍ତ ମୋ ପାଖକୁ ଆ। ସମବୟସିଆ ବରଜବାସୀ ବାଳକ ସଙ୍ଗେ ଗୋଧନ ଗୋଷ୍ଠରେ ଥାଇଣ ଖେଳ କୌତୁକ ରଙ୍ଗେ। ଘର କଥା ଭୁଲି ଗୋବିନ୍ଦ ଖେଳେ ହୁଅନ୍ତି ବାଇ, ସ୍ନାନ ଭୋଜନ ଶୟନ ମନେ ପଡ଼ଇ ନାହିଁ। ସ୍ନେହେ ଡାକୁଥାନ୍ତି ଯଶୋଦା ଜାଣି ପୁତ୍ର ସ୍ୱଭାବ, କାହିଁ ଗଲୁ ଆରେ ଗୋବିନ୍ଦ ଦାମୋଦର ମାଧବ, କାହିଁ ଗଲୁ ଆରେ ଗୋବିନ୍ଦ ଦାମୋଦର ମାଧବ, କାହିଁ ଗଲୁ ଆରେ ଗୋବିନ୍ଦ ଦାମୋଦର ମାଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କୃଷ୍ଣ ଗୋପବାଳ ବ୍ରଜବାଳକମାନଙ୍କ ସଙ୍ଗରେ ଗୋଚାରଣ କଲାବେଳେ ବନ ମଧ୍ୟରେ ସେ ଏତେ ସେ ଖେଳରେ ମାତନ୍ତି ବା ଏତେ ଖେଳରେ ପିଲାମାନଙ୍କ ସାଙ୍ଗରେ ସେ ଖେଳନ୍ତି ବା ନୃତ୍ୟ କରନ୍ତି, ସେ ସମସ୍ତ ପିତା ମାତା ଆଉ ଅନ୍ୟାନ୍ୟ କାର୍ଯ୍ୟ ସବୁ ସେ ଭୁଲି ଯାଆନ୍ତି। ସେଇଥିପାଇଁ ଯଶୋଦା ମା ତାଙ୍କର ସମସ୍ତ ଦାୟିତ୍ୱ ନେଇ ଭଗବାନ କୃଷ୍ଣଙ୍କର ସମସ୍ତ ସେବା ସେ କରନ୍ତି। ବୋଲେ ଜଗନ୍ନାଥ ଭଗବାନ କି ଜୟ। 11 ନମ୍ବର ଶ୍ଲୋକ ସମ୍ପୂର୍ଣ୍ଣ। ଶ୍ଲୋକ ନମ୍ବର 12 ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ଏ ଶ୍ଲୋକରେ ଯାହା ସେ ଲେଖିଛନ୍ତି ତାହା ଆମେ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ। ଯଶୋଦୟା ଗାଢ଼ ମୂଳ ଖେଳେନ ଗୋଗସ୍ୟ ପାଶେନ ନିବଧ୍ୟମାନ ରୁରୋଦ ମନ୍ଦୌ ନବନୀତ ଭୋଜ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ଦିନେ ଅତି ଦୁଷ୍କାମି କରିବା ହେତୁ ଯଶୋଦା ଗାଈବନ୍ଧା ଦଉଡ଼ିରେ କୃଷ୍ଣଙ୍କୁ ଦୃଢ଼ କରି ଦଉଡ଼ିରେ ବାନ୍ଧିଦେଲେ। ତାପରେ ଲହୁଣୀ ପ୍ରିୟ ବାଲଗୋପାଳ ଶ୍ରୀକୃଷ୍ଣ ଆଖି ମଳି ମଳି ନାକ ସୁଁ ସୁଁ କରି ଗୋବିନ୍ଦ ଦାମୋଦର ମାଧବ କହି ଧୀରେ ଧୀରେ କାନ୍ଦିବାକୁ ଲାଗିଲେ। ବିଲ୍ୱମଙ୍ଗଳଜୀ ମହାରାଜ ଲେଖିଲେ, ଭଗବାନଙ୍କୁ ତାଙ୍କ ମା ଯେତେବେଳେ ବାନ୍ଧିଦେଲେ ଆଉ ସେ ନିଜ ନାମକୁ ଗୋବିନ୍ଦ ଦାମୋଦର ମାଧବ କହିକି ନିଜେ ସେ କ୍ରନ୍ଦନ କଲେ ଏବଂ ଆଖିରେ ଲାଗିଥିଲା କଳା, ସେ କଳା ଯେତେବେଳେ ଦୁଇଟା ଆଖି ତାଙ୍କର ସଦାବେଳେ ଆଖି ମର୍ଦିଲେ ବା ଆଖି ଯେତେବେଳେ ତାଙ୍କର ହାତ ଦ୍ୱାରା ତାକୁ ମର୍ଦିଲେ, ସେତିକିବେଳେ ଆଖି ଦୁଇଟା କ'ଣ ହେଲା ନା ଧୀରେ ଧୀରେ ଗୋଟେ ଗୋଲାକାର ରୂପ ଧାରଣ କଲା। ସେ ଆଖିକି ଦେଖିକି ଯଶୋଦା ମା ଭୟଭୀତ ହେଇଗଲେ। ଅତି ଅଝଟିଆ ହେବାରୁ ଦିନେ ମୁରଲି ପାଣି ଗାଈ ବନ୍ଧା ଘର ଦଉଡ଼ି ଘେନି ଯଶୋଦା ରାଣୀ ଦୃଢ଼ କରି ଉଦୁଖଳରେ କରି ଦେଲେ ବନ୍ଧନ। ଆଖି ମଳି ନାକ ଫୁଲାଇ ପ୍ରଭୁ କଲେ ରୋଦନ। ସେ ଲବଣୀ ଖିଆ ଛଳରେ କରି ବାଳସୁଲଭ କାନ୍ଦି କହୁଛନ୍ତି ଗୋବିନ୍ଦ ଦାମୋଦର ମାଧବ, କାନ୍ଦି କହୁଛନ୍ତି ଗୋବିନ୍ଦ ଦାମୋଦର ମାଧବ, କାନ୍ଦି କହୁଛନ୍ତି ଗୋବିନ୍ଦ ଦାମୋଦର ମାଧବ। ବୋଲ ଆନନ୍ଦେ କବାର ହରି ବୋଲ। ମା ଏଭଳି ତାଙ୍କୁ ବନ୍ଧନ କରିଥିଲେ ଭଗବାନ କୃଷ୍ଣ। ଦଉଡ଼ିରେ ବନ୍ଧା ହେଇକି ମଧ୍ୟ ନିଜର ନାମକୁ ଗୋବିନ୍ଦ ଦାମୋଦର ମାଧବକୁ ବାରମ୍ବାର ଉଚ୍ଚାରଣ କରି ମାଙ୍କ ଆଗରେ ସୁନା ପିଲା ଭଳିଆ ଠିଆ ହେଇକି ତାଙ୍କ ନାମକୁ ନିଜେ ସେ ନିଜେ ଗାନ କରୁଥିଲେ। ଶ୍ଲୋକ ନମ୍ବର 12 ତା ସମ୍ପୂର୍ଣ୍ଣ।